ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପରେ ଉତ୍ସାହିତ ରାଜ୍ୟ ବିଜେପି। ବିଶେଷକରି ଦଳର ସମର୍ଥନ ପାଇଁ ସମ୍ପର୍କ ଯାତ୍ରା ଜରିଆରେ ଦଳର ମିଶନ 120 ପୂରଣ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ରବି ନାୟକ। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ନେଇ ଲୋକଙ୍କୁ ଅବଗତ କରିବ ଦଳ। ବିଜେପିର ଏହି ମିଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ବିଜେପି ପାଖରେ ପ୍ରସଙ୍ଗ ନାହିଁ, ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କୁ ନେଇ ଦଳ ରାଜନୀତି କରୁଛି କିନ୍ତୁ ସଫଳ ହେବନି। ଏପଟେ କଂଗ୍ରେସ କହିଛି ଓଡ଼ିଶାରେ ବିଜେପିର ମିଶନ 120 ଅସମ୍ଭବ।
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଯେଉଁ ଯୋଜନା ଅଛି, 126 ପ୍ରକାର ଯୋଜନା ଭିତରେ ପ୍ରକୃତରେ ଗରିବ ଲୋକ ପାଖରେ କେତେ ଯୋଜନା ପହଞ୍ଚିଛି, କେତେ ଯୋଜନା ଆଜି ପାଇବାରୁ ବଞ୍ଚିତ ଅଛନ୍ତି, ପ୍ରତ୍ୟେକ ବିଷୟ ଲୋକ ଜାଣିପାରିବ। ତାର ସଙ୍ଗେ ସଙ୍ଗେ କାର୍ଯ୍ୟକର୍ତ୍ତା ବି ଉତ୍ସାହିତ ହେଇକି କାମ କରିବ।
ଗୋଟେ କଥା ଅତୀତରେ ସ୍ପଷ୍ଟ କରିଛି, ଏବେ ବି ସ୍ପଷ୍ଟ କରୁଛି, ଯେଉଁ ରାଜନୈତିକ ଦଳ କିମ୍ବା ରାଜନେତାମାନେ ଅତୀତରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ରସାତଳକୁ ଯାଇଛନ୍ତି ବା ତାଙ୍କର କ୍ଷତି ଏକା ହେଇଛି। ତ କେତେ ଦୂର ଏଇଟା ଫଳପ୍ରଦ ହେବ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି, ସେଟା ଓଡ଼ିଶାର ଲୋକ ବିଚାର କରିବେ।
ଫୁସ୍। ଅମିତ ଶାହ ଆସିବେ, ମିଟିଂ କରିବେ, ବିଜେପି କି ପୁରା ସ୍ୱର୍ଗକୁ ନେଇଯିବେ, ଫୁସ୍। ଅମିତ ଶାହ ଆସିକିରି ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି, କାରଣ ବିଜେପିର ଗ୍ରାସ ଲେବୁଲରେ କ'ଣ ଅଛି? ଏ ଭୁବନେଶ୍ୱରରେ କିଛି ଲୋକକୁ ଡାକିକିରି ମିଟିଂ କରିଦେଇକିରି, ମିଟିଂ ଇଟିଂ ସିଟିଂ ରେ କ'ଣ ସଂଗଠନ ଦୃଢ଼ ହେଇଯିବ?